ନମସ୍କାର, ଫନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ଯିବା ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସ୍ଥାନୀୟ ବିଦ୍ୟାର୍ଥୀ ବିଜ୍ଞାନ ମହାବିଦ୍ୟାଳୟଠାରେ ସ୍ୱାଭିମାନ ଦିବସ ପାଳିତ ହୋଇଯାଇଛି। ସମ୍ବାଦ ସାହିତ୍ୟ ଘର ସଭାପତି ଡକ୍ଟର ସାଇ ରମେଶ ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମଧୁବାବୁ ଜୟନ୍ତୀ ତଥା ସ୍ୱାଭିମାନ ଦିବସରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ପରୀକ୍ଷିତ ସେଠୀ, ଜିଲ୍ଲା ଆଇନଜୀବୀ ସଭାପତି ଏନ୍ ଅହମ୍ମଦ, ବରିଷ୍ଠ ସମାଜସେବୀ ଜଗନ୍ନାଥ ମହାପାତ୍ର, ବରିଷ୍ଠ କବୟିତ୍ରୀ ଜେମାମଣି ବିଷୋୟୀ ଓ ବିଦ୍ୟାର୍ଥୀ କଲେଜର ଅଧ୍ୟକ୍ଷ ସତ୍ୟରଞ୍ଜନ ନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ସାହିତ୍ୟ ଏକାଡେମୀ ସଦସ୍ୟା ଜେମାମଣି ବିଷୋୟୀଙ୍କ ସାଇଲ୍ଡ ଗୀତକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଏହି ପୁସ୍ତକକୁ ସମୀକ୍ଷା କରିଥିଲେ ଡକ୍ଟର ବାସନ୍ତୀ ମହାନ୍ତି। ଓଡ଼ିଶାରେ ସାହିତ୍ୟ, ଶିଳ୍ପାୟନ ଓ ପ୍ରଶାସନିକ ସ୍ତରରେ ମଧୁବାବୁଙ୍କ ଅବଦାନ ଅତୁଳନୀୟ। ସେ ଜଣେ ଆଇନଜ୍ଞ, ଶିଳ୍ପୋଦ୍ୟୋଗୀ। ସେ ଓଡ଼ିଶାରେ ସ୍ୱଦେଶୀ ଜ୍ଞାନକୌଶଳରେ ହରିଜନ ଓ ଗିରିଜନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଜୋତା ଓ ଶିଙ୍ଗ ଶିଳ୍ପ ପ୍ରତିଷ୍ଠା କରିଥିଲେ। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବା ପାଇଁ ମଧୁବାବୁ ମୁଖ୍ୟ ପୁରୋଧା ଥିଲେ। ଇଂରେଜ ଶାସନ ସମୟରେ ଓଡ଼ିଶା ଜାତି ନିଷ୍ପେଷିତ ଓ ଅବହେଳିତ ହୋଇ ରହିଥିବା ବେଳେ ଓଡ଼ିଶାବାସୀଙ୍କୁ ସେମାନଙ୍କ ପୂର୍ବପୁରୁଷଙ୍କ ଅହମ ଚେତନା, ଗୌରବ ଓ ସ୍ୱାଭିମାନକୁ ମଧୁବାବୁ ମନେ ପକାଇଥିଲେ। ସେ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ମୋକଦ୍ଦମା ଲଢ଼ିଥିଲେ। ଭାଷାଭିତ୍ତିକ ପ୍ରଦେଶ ଗଠନ କରିବାରେ ସେ ସଫଳ ହୋଇଥିଲେ ଏବଂ ଗରିବଙ୍କ ପାଇଁ ମାଗଣାରେ ଓକିଲାତି କରୁଥିଲେ। ସାହିତ୍ୟ ଘର ସମ୍ପାଦକ ଅଖିଳ ଭଟ୍ଟ ମଧୁବାବୁଙ୍କ ଜୀବନୀ ପାଠ କରିଥିବା ବେଳେ
ମୁଁ ନିଜକୁ ଭାଗିଦାର କରୁଛି।
ଛାତ୍ରଛାତ୍ରୀମାନେ ମଧୁବାବୁଙ୍କ ରଚିତ ସନ୍ତାନ ଉକ୍ତି ଗାନ କରିଥିଲେ। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ଫନ୍ ନ୍ୟୁଜ୍। ଧନ୍ୟବାଦ।